ନୂଆ ବର୍ଷରେ ଆରମ୍ଭ ହୋଇଛି ନୃତ୍ୟ ଗୀତର ଆସର। ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏଁରୀ ପକ୍ଷରୁ ସବୁ ବର୍ଷ ଭଳି ଚଳିତ ବର୍ଷ 2025ରେ ମଧ୍ୟ ବର୍ଷର ପ୍ରଥମ ଦିବସରୁ 3 ଦିନ ଧରି ଆୟୋଜିତ ହେଉଛି ପଏଁରୀ ତିହାର। ନୃତ୍ୟ ଗୀତର ଏହି ମହାପର୍ବଣରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଥିବା ବେଳେ ଦୁଲୁକି ଉଠୁଛି ପୁରୁଣା ଟାଉନ୍ ହଲ୍ ପଡ଼ିଆ। ଇଂରାଜୀ ନବବର୍ଷର ପ୍ରଥମରୁ ତୃତୀୟ ଦିନ ଯାଏଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ନାଚ ଗୀତର ଉପଭୋଗ କରୁଛନ୍ତି ଦର୍ଶକ। ସୁବର୍ଣ୍ଣପୁରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏଁରୀ ପକ୍ଷରୁ ଆରମ୍ଭ ହୋଇଯାଇଛି ଜାତୀୟ ସ୍ତରର ଲୋକନୃତ୍ୟ ଓ ଗୀତର ଉତ୍ସବ ପଏଁରୀ ତିହାର 2025। ପ୍ରଥମ ଦିବସରେ ମା ସୁରେଶ୍ୱରୀଙ୍କ ମନ୍ଦିରରେ ପୂଜାପାଠ ପରେ ଏକ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଦିନବେଳା ଜିଲ୍ଲାର କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ଟାଉନ୍ ହଲ୍ରେ ଆୟୋଜିତ ହୋଇଥିଲା ସାଂସ୍କୃତିକ ସଭା। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଯୋଗଦେଇ ସାଂସ୍କୃତିକ ବାର୍ତ୍ତା ଦେଇଥିଲେ। ଲୋକ ସଂସ୍କୃତି ଓ ଲୋକ ପରମ୍ପରାର ପୁନରୁଦ୍ଧାର ପାଇଁ ବିଗତ 25 ବର୍ଷ ହେଲା ଅନୁଷ୍ଠାନ ଏହିଭଳି ଆୟୋଜନ କରୁଥିବା ବେଳେ ଚଳିତ ବର୍ଷ କଳାକାର ଓ ଦର୍ଶକ ମଧ୍ୟ ଏହି ତିହାରରେ ଯୋଗ ଦେଇ ଖୁସି ବ୍ୟକ୍ତ କରିଛନ୍ତି। ସଭା ପରେ ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଝାଡ଼ଖଣ୍ଡରୁ ଆସିଥିବା କଳାକାରଙ୍କ ଝାଡ଼ଖଣ୍ଡୀ ଲୋକନୃତ୍ୟ ସହ ଜିଲ୍ଲା ତଥା ରାଜ୍ୟ ବାହାର କଳାକାରଙ୍କ ଲୋକନୃତ୍ୟରେ ଟାଉନ୍ ହଲ୍ ଦୁଲୁକି ଉଠିଥିଲା। ତେବେ ଚଳିତ ବର୍ଷ ବିଶେଷ ଆକର୍ଷଣ ସାଜିଥିଲା କୁନି କୁନି ଛାତ୍ରୀଙ୍କ ର୍ୟାମ୍ପ ଶୋ। ବିଳମ୍ବିତ ରାତି ପର୍ଯ୍ୟନ୍ତ ନୃତ୍ୟ ଗୀତ ସାଙ୍ଗକୁ ଫ୍ୟାସନ ଶୋର ମଜା ନେଇଥିଲେ ଦର୍ଶକ। ରାଜ୍ୟ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ସହାୟତାରେ ସୁବର୍ଣ୍ଣପୁର ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଆୟୋଜିତ ପଏଁରୀ ତିହାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜର ଅଞ୍ଚଳର ଲୋକ ସଂସ୍କୃତି ପ୍ରଦର୍ଶନ କରି କଳାକାର ବି ବେଶ୍ ଖୁସି। ତେବେ ଚଳିତ ବର୍ଷ ଅନୁଷ୍ଠାନ ତାର ସିଲଭର ଜୁବୁଲିକୁ ଧୁମଧାମରେ ପାଳନ କରୁଥିବା କହିଛନ୍ତି ଆୟୋଜକ। ଲୋକଙ୍କୁ ମନୋରଞ୍ଜନ ଦେବା ସହ ଲୋକ ସଂସ୍କୃତି ଓ ଲୋକ ପରମ୍ପରାର ପୁନରୁଦ୍ଧାର ପାଇଁ ସୁବର୍ଣ୍ଣପୁର ପଏଁରୀ ଅନୁଷ୍ଠାନର ଏଭଳି ଉଦ୍ୟମ ପ୍ରଶଂସନୀୟ ନିଶ୍ଚୟ। ସୁବର୍ଣ୍ଣପୁର ନିରଞ୍ଜନ ମିଶ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.